ଓମ୍ ଶାନ୍ତି। 10/10/2024। ମଧୁର ସନ୍ତାନଗଣ, ଉଠିବା ବସିବା ସମୟରେ ବୁଦ୍ଧିରେ ଜ୍ଞାନ ଉଛୁଳୁଥାଉ, ତେବେ ଅପାର ଖୁସିରେ ରହିବେ। ପ୍ରଶ୍ନ, ତୁମ ପିଲାମାନଙ୍କୁ କେଉଁମାନଙ୍କ ସଙ୍ଗରୁ ବହୁତ ବହୁତ ଦୂରେଇ ରହିବାକୁ ହେବ? ଉତ୍ତର, ଯାହାଙ୍କ ବୁଦ୍ଧିରେ ବାବାଙ୍କର ସ୍ମୃତି ରହୁନାହିଁ, ବୁଦ୍ଧି ଇତସ୍ତତ ହେଉଛି, ସେଇମାନଙ୍କ ସଙ୍ଗରୁ ତୁମର ବହୁତ ବହୁତ ଦୂରେଇ ରହିବାର ହେବ। ତାଙ୍କ ଅଙ୍ଗ ସହିତ ତୁମର ଅଙ୍ଗ ମଧ୍ୟ ଲାଗିବା ଉଚିତ ନୁହେଁ, କାହିଁକି ନା ଯେଉଁମାନେ ଯୋଗଯୁକ୍ତ ହୋଇ ରହୁନାହାନ୍ତି, ସେମାନେ ବାୟୁମଣ୍ଡଳକୁ ଖରାପ କରିଦେଇଥାନ୍ତି। ଦ୍ୱିତୀୟ ପ୍ରଶ୍ନ, ମନୁଷ୍ୟମାନଙ୍କୁ ପଶ୍ଚାତାପ କେବେ ହେବ? ଉତ୍ତର, ଯେତେବେଳେ ସେମାନଙ୍କୁ ଜଣାପଡ଼ିଯିବ କି ଏମାନଙ୍କୁ ସ୍ୱୟଂ ଭଗବାନ ପାଠ ପଢ଼ାଉଛନ୍ତି, ସେତେବେଳେ ସେମାନଙ୍କର ମୁହଁ ଫିକା ପଡ଼ିଯିବ ଏବଂ ପଶ୍ଚାତାପ କରିବେ ଯେ ଆମେ ବେଖାତିର କରିଛୁ, ପାଠ ପଢ଼ିଲୁ ନାହିଁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏଠାକାର କୌଣସି ବି ବସ୍ତୁରେ ମନ ଲଗାଇବା ନାହିଁ। ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। ଆଖି ଖୋଲା ଥିଲେ ମଧ୍ୟ ଯେପରି ନିଦର ନିଶା ରହିଥାଏ, ଏହିପରି ଖୁସିର ନିଶା ଚଢ଼ି ରହିବା ଉଚିତ। 2 ନମ୍ବର, ପବିତ୍ରତା ଉପରେ ସବୁକିଛି ନିର୍ଭର କରୁଛି, ସେଥିପାଇଁ ତୁମର ଧ୍ୟାନ ରହୁ ଯେମିତି ପତିତଙ୍କର ଅଙ୍ଗ ସହିତ ଅଙ୍ଗ ନ ଲାଗିବ, ମିଠା ବାବା ଏବଂ ମିଠା ରାଜଧାନୀ ବ୍ୟତୀତ ଅନ୍ୟ କିଛି ମନେ ନ ପଡ଼ୁ। ବରଦାନ, ବିନାଶୀ ଇଚ୍ଛା ଗୁଡ଼ିକ ତ୍ୟାଗ କରି ଆଚ୍ଛା ଅର୍ଥାତ୍ ଭଲ ମଣିଷ ହେଉଥିବା ଇଚ୍ଛା ମାତ୍ରମ ଅବିଦ୍ୟା ଭାବ। ମନ ଭିତରେ ଯଦି କୌଣସି ବିନାଶୀ ପ୍ରାପ୍ତି ଗୁଡ଼ିକର ଇଚ୍ଛା ରହିଥିବ, ତେବେ ତାହା ତୁମକୁ ଭଲ ମଣିଷ ହେବା ପାଇଁ ଦେବ ନାହିଁ। ଯେପରି ଖରାରେ ଚାଲିଲେ ଦେହର ଛାଇ ଆଗେ ଆଗେ ଚାଲିଥାଏ, ତାକୁ ଧରିବାକୁ ଚାହିଁଲେ ମଧ୍ୟ ଧରା ପଡ଼ିବ ନାହିଁ, କିନ୍ତୁ ତା ଆଡ଼କୁ ପିଠି କରି ଚାଲିଲେ ସେ ତୁମ ପଛେ ପଛେ ଆସିଥାଏ। ସେହିପରି ଇଚ୍ଛା ମଧ୍ୟ ମନୁଷ୍ୟକୁ ନିଜ ଆଡ଼କୁ ଆକର୍ଷିତ କରି କନ୍ଦାଇ ଦେଇଥାଏ। ତେଣୁ ତାକୁ ତ୍ୟାଗ କରିଦିଅ, ସେ ତୁମ ପଛେ ପଛେ ଆସିବ। ତ ମାଗିଲା ବାଲା ବ୍ୟକ୍ତି କେବେ ବି ସମ୍ପନ୍ନ ହୋଇପାରିନଥାଏ। ସେହିପରି କୌଣସି ବି ବିନାଶ ଇଚ୍ଛା ପଛରେ ଦୌଡ଼ିବା ମଧ୍ୟ ମରୀଚିକା ପଛରେ ଦୌଡ଼ିବା ସହିତ ସମାନ। ତେଣୁ ଏହାଠାରୁ ସର୍ବଦା ଦୂରେଇ ରହିଲେ ଇଚ୍ଛା ମାତ୍ର ଅବିଦ୍ୟା ହୋଇଯିବ। ସ୍ଲୋଗାନ, ଯଦି ନିଜର ଶ୍ରେଷ୍ଠ କର୍ମ ବା ଶ୍ରେଷ୍ଠ ଚାଲିଚଳନ ଦ୍ୱାରା ଆଶୀର୍ବାଦ ଜମା କରିନେବ, ତେବେ ପାହାଡ଼ ଭଳି କଥା ମଧ୍ୟ ତୁଳା ଭଳି ଅନୁଭବ ହେବ। ଆଚ୍ଛା, ଓମ୍ ଶାନ୍ତି।